ପ୍ରସ୍ତୁତ କରିବା ବଟମ ଛତୁ ଭଜା। ବଟମ ଛତୁ ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଗୋଟିଏ ବଟମ ଛତୁ ପ୍ୟାକେଟ୍ ନେଇଛି। 4ରୁ 5ଟି ଛୋଟ ଆଳୁକୁ ସିଝାଇ କାଟିକି ରଖିଛି। 3ରୁ 4ଟି ପିଆଜକୁ କାଟି ରଖିଛି। ଗୋଟିଏ ଟମାଟୋକୁ କାଟିଛି। ଜିରା, ସୋରିଷ, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଏକ ମସଲା ରେଡ଼ି କରିଛି। ଅଳ୍ପ ଗ୍ରୀନ୍ ମଟର, କିଛି ଭୁର୍ସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, 2ଟି କଞ୍ଚା ଲଙ୍କା କାଟି ରଖିଛି। ଅଳ୍ପ କିଛି କସ୍ତୁରୀ ମେଥି, ଗୋଟିଏ ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ ଏବଂ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ବଟମ ଛତୁ ଭଜା। ପ୍ରଥମେ ଚାଲନ୍ତୁ ଛତୁକୁ ପରିଷ୍କାର ଭାବରେ ଧୋଇ କାଟି ନେବା। ଛତୁକୁ ଧୋଇ ନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବରୁ କଡ଼ାଇକୁ ମୁଁ ଗରମ କରି ରଖିଛି। ଏବେ ହାଫ୍ ଚାମଚ ସୋରିଷ ତେଲ ଦେବା। ଛତୁ ଓ ଆଳୁକୁ ହାଲକା ଫ୍ରାଏ କରିନେବା। 2 ମିନିଟ୍ ଆମର ହୋଇଗଲା। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ 3-4 ଚାମଚ ସୋରିଷ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟିଏ ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷକୁ ଦେବା। କିଛି ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଦେବା, ଗୋଳାଇ ଦେବା। ପିଆଜକୁ ଦେବା। ପିଆଜ ଲାଲ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। ଟମାଟୋକୁ ଦେବା, ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଟମାଟୋ ସିଝିବା ପାଇଁ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ଆମର ହୋଇଗଲା। ଟମାଟୋ ଆମର ସିଝି ସାରିଲାଣି। ଏବେ ଗ୍ରୀନ୍ ମଟର ଦେବା, ଭଲ ଭାବରେ ଟିକେ ଗୋଳାଇ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଭାଜିକି ରଖିଥିବା ଆଳୁ ଛତୁକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ସୋରିଷ ବଟା ଏବେ 2 ଚାମଚ ଦେବା। ସୋରିଷ ବଟା ଛତୁ ପକାଇ ସାରିଲା ପରେ ଦେବା, ଆଗ ଦେଲେ ଆମର ପିତା ଲାଗିବ। 2 ମିନିଟ୍ ଗୋଳାଇ ଛାଡ଼ିଦେବା। 1 ମିନିଟ୍ ଆମର ହୋଇଗଲା। ସୋରିଷ ମସଲା ବେଶୀ କଷିବା ନାହିଁ, ଅଳ୍ପ ଟିକେ ସମୟ କଷି ଅଳ୍ପ ଗରମ ପାଣି ଦେବା। ଭଲ ଭାବରେ ଟିକେ ଗୋଳାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ଆପଣମାନେ ଯଦି ଗ୍ରେଭି ରଖିବା ପାଇଁ ଚାହିଁବେ, ଏତିକିରେ ଗ୍ୟାସ୍ ବନ୍ଦ କରି ଗାର୍ନିସିଂ ପାଇଁ ପ୍ଲେଟ୍କୁ କାଢ଼ି ନେବେ। ଯେହେତୁ ଆମେ ଛତୁ ଭଜା କରିବା, ଆଉ ଟିକେ ଶୁଖା ରଖିବା। ବର୍ତ୍ତମାନ ଧନିଆ ପତ୍ର ମୋ ପାଖରେ ନାହିଁ, କସ୍ତୁରୀ ମେଥିକୁ ଅଳ୍ପ ଭାଜି ରଗଡ଼ିକି ପକାଇଦେବା। ଭଲ ଭାବରେ ଗୋଳାଇ ଦେବା।
ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବଟମ ଛତୁ ଭଜା। ଏବେ ଏକ ପ୍ଲେଟକୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.